ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ନଈବୁଗାଠାରେ ବିଜେଡି କର୍ମୀ ବଳଭଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲା ବେଳେ ସର୍ବପ୍ରଥମେ ବିଜେଡି କର୍ମୀ ବଳଭଦ୍ର ପାତ୍ରଙ୍କୁ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଥିଲେ। ଏହି ସମାବେଶରେ ବିଜେଡିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ବିଶଦ ଭାବରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବସନ୍ତପୁର ପଞ୍ଚାୟତର ବିଭିନ୍ନ ଗାଁରୁ ଯଥା ବସନ୍ତପୁର ଏବଂ ରୁଗୁଡ଼ି ସାହି, ପେଣ୍ଠେଇ ସାହି ଏବଂ ନେଦିଗୋଠ ଗାଁ ଏବଂ ଜଳିପଦାର 700ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ପଞ୍ଚାୟତର ଲୋକମାନେ ଏକତ୍ରିତ ହୋଇ ଏହି ପଞ୍ଚାୟତ ନିର୍ବାଚନ ବୈତରଣୀକୁ କିପରି ପାର କରାଯିବ ଏବଂ ବିଜେଡିର ବିଜୟ ପତାକା ଲହରାଇବ, ସେ ବିଷୟରେ ଏହି ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ବିଜେଡି କର୍ମୀ ବଳଭଦ୍ର ପାତ୍ର ବିଶଦ ଭାବରେ ଆଲୋଚନା ମଧ୍ୟ କରିଥିଲେ ଏବଂ ଆଗାମୀ ଦିନରେ ଏହି ପଞ୍ଚାୟତ ନିର୍ବାଚନ ପାଇଁ କ'ଣ କ'ଣ ରଣନୀତି ରହିବ ଏବଂ ଏହି ପାର୍ଟି ତରଫରୁ କାହାକୁ ଏହି ଗୁରୁ ଦାୟିତ୍ୱ ଦିଆଯିବ, ସେହି ବିଷୟରେ କର୍ମୀ ଏବଂ ଲୋକଙ୍କ ଆଗରେ ମଧ୍ୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବଳଭଦ୍ର ପାତ୍ରଙ୍କ ସହ ତାଙ୍କ ସହକର୍ମୀ ସନାତନ ବାରିକ ଏବଂ ପରମେଶ୍ୱର ନାୟକ, ଅରବିନ୍ଦ ମହାକୁଡ଼, ଚନ୍ଦ୍ର ପଲେଇ ଏବଂ ଦେବଦତ୍ତ ବାରିକ, ରଞ୍ଜିତ ବାରିକ ଏବଂ ନନ୍ଦକିଶୋର ବାରିକ ପ୍ରମୁଖ ଉପସ୍ଥିତ ରହି ନଈବୁଗାଠାରେ ଥିବା ମା ମଙ୍ଗଳାଙ୍କୁ ପ୍ରଥମେ ଦଳ ପ୍ରତି ନିଜର ନିଷ୍ଠା ପ୍ରକଟ କରି ଜାତି ଧର୍ମ ନିର୍ବିଶେଷରେ କିପରି ଦଳକୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଏକତ୍ରିତ ହୋଇ ବିଜୟ କରାଇବେ, ଏହାର ମଧ୍ୟ ଶପଥ ନେଇଥିଲେ ଏବଂ ବିଜେଡିର ତାର ଅନୁପ୍ରାଣିତ ହୋଇ ଦଳକୁ କିପରି ଏହି ପଞ୍ଚାୟତ ନିର୍ବାଚନରେ କିପରି ଦଳକୁ ଏକ ନମ୍ବର କରାଇବେ, ତାହା ମଧ୍ୟ ଶପଥ ନେଇଥିଲେ। ଶେଷରେ ସମାଜସେବୀ ବଳଭଦ୍ର ପାତ୍ର ଉପସ୍ଥିତ ଥିବା ସମସ୍ତ ମହିଳା ଓ ପୁରୁଷମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ବିଜେଡିର ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ସଶକ୍ତ କରାଇବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।